ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3 ଦିନ ହେଲାଣି ଜଳ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀବାସୀ। ଏବେ ବି ଜଳମଗ୍ନ ହୋଇ ରହିଛି ପ୍ରମୁଖ ରାସ୍ତା, ଯାତାୟାତରେ ସମସ୍ୟା। ବନ୍ୟାଞ୍ଚଳରୁ ଉଦ୍ଧାର ହେଲେ ପୋଷା ଜୀବଜନ୍ତୁ। ଏପଟେ ତଳିଆ ଅଞ୍ଚଳରେ ଯମୁନା ନଦୀ ପାଣି ପଶିବା ବେଳେ ପକାଗଲା ବାଲିବସ୍ତା। ରାତି ଅଧରେ ସ୍ଥିତି ଅନୁଧ୍ୟାନ କଲେ ଦିଲ୍ଲୀ ଉପରାଜ୍ୟପାଳ। ଦୁଇଦିନିଆ ଫ୍ରାନ୍ସ ଗସ୍ତ ସାରି ୟୁଏଇ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହୋଇ ରହିବ ଏଥରର ଫ୍ରାନ୍ସ ଗସ୍ତ। ସୁନ୍ଦର ଆତିଥ୍ୟ ଲାଗି ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଫ୍ରାନ୍ସବାସୀଙ୍କୁ ଜଣାଇଲେ ଧନ୍ୟବାଦ। ମାକ୍ରନଙ୍କୁ ଚନ୍ଦନ କାଠର ସୀତାର ଉପହାର ଦେଲେ ମୋଦି। ୟୁଟିଲାଇଜେସନ ସାର୍ଟିଫିକେଟ୍ ଦାଖଲ ନ କଲେ ବନ୍ଦ ହେବ ଦରମା। ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। 31 ସୁଦ୍ଧା ଅନ୍ଲାଇନରେ ଦାଖଲ ନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିୟମ ନ ମାନିଲେ ଅନୁଦାନ ମଧ୍ୟ ମିଳିବନି ବୋଲି କହିଲା ବିଭାଗ। ଦ୍ୱିତୀୟ ଦିନରେ ପୁରୀରେ ରଥ ଭଙ୍ଗା କାର୍ଯ୍ୟ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଲାଗିଛନ୍ତି 10 ଭୋଇ ସେବକ। ପ୍ରଥମେ ଭଙ୍ଗାଯାଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ଭଙ୍ଗାଯିବ ତାଳଧ୍ୱଜ ଓ ନନ୍ଦିଘୋଷ। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଲାଗିବ 10ରୁ 12 ଦିନ। ଏମିତି ପୁଅ ଥିଲେ କେତେ, ନଥିଲେ କେତେ, ଘରେ ଥାଇ ବି ରାଜରାସ୍ତାରେ ବୃଦ୍ଧା। ଚାରି ଚାରି ଜଣ ପୁଅ ବୋହୂ ପଚାରୁନଥିବା ଅଭିଯୋଗ। କଇଁ କଇଁ କାନ୍ଦି କ୍ୟାମେରା ଆଗରେ ବଖାଣିଲେ ଦୁଃଖ। ଭଦ୍ରକ ସାମଦାସପୁର ଗାଁର କୌଶଲ୍ୟା କରଙ୍କର ଦେଖିବା ଦୁର୍ଦ୍ଦଶାର କାହାଣୀ। ପେଶାରେ ଶିକ୍ଷକ, ନିଶା ଗଛ ଲଗାଇବା। ଦିବ୍ୟାଙ୍ଗ ହୋଇ ବି 10 ବର୍ଷ ହେଲାଣି ଏ ସ୍କୁଲରୁ ସେ ସ୍କୁଲ ବୁଲି ଗଛ ଲଗାଉଛନ୍ତି। ଗଛ ଶିକ୍ଷକ ନାଁରେ ପରିଚିତ ଯାଜପୁର ବୈଦ୍ୟରାଜପୁର ବିଦ୍ୟାଳୟର ଗଦାଧର ବେହେରା। ବିଭିନ୍ନ ସ୍କୁଲରେ ଗଛ ଲଗାଇ କରିସାରିଲେଣି ଉଦ୍ୟାନ। ଏବଂ ଅଶ୍ୱିନୀଙ୍କ ସ୍ପିନ୍ ଯାଦୁ ଆଗରେ ୱେଷ୍ଟଇଣ୍ଡିଜ୍ ଚିତ୍ପଟାଙ୍ଗ। ପ୍ରଥମ ଟେଷ୍ଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଇନିଂସ ଓ 141 ରନ୍ର ବିଶାଳ ବିଜୟ। ଦ୍ୱିତୀୟ ଇନିଂସରେ ମାତ୍ର 130 ରନ୍ରେ ଅଲ୍ ଆଉଟ୍ କାରିବିଆନ୍ ଟିମ୍। ପ୍ରଥମ ଇନିଂସରେ 421 ରନ୍ରେ ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ।